ଆଉ ବୁକିଂ କରିବା ପାଇଁ ଆମର ଦିଲ୍ଲୀପ ପ୍ରଭୁ ଯାଇଥିଲେ।
ଆପଣ ପାର୍ଟ 1 ଦେଖିଥିଲେ, ଏବେ ପାର୍ଟ 2 ମହାପ୍ରଭୁଙ୍କ କଣ୍ଠରେ ପ୍ରବଚନ ପାର୍ଟ 2।
ହରି ବୋଲ। ତ ଏଇଭଳି ଭାବରେ ଯେତେବେଳେ ରୋଷେଇବାସ ହେଲା, ସେଠି ଭୋଜି ଭାତ ହେଲା ଏବଂ ଭୋଜି ସମସ୍ତେ ଖାଇକି ଆନନ୍ଦିତ ହେଲେ, ଅସୁରମାନେ, ବାନରମାନେ, ସମସ୍ତେ ଅଯୋଧ୍ୟା ନରନାରୀମାନେ। ଏବଂ ଶେଷରେ ସମସ୍ତେ ଗୋଟାଏ ବିଶାଳକାୟ ସଭାର ଆୟୋଜନ କରାଗଲା। ସବୁ ସେ ସଭାରେ ବସିଲେ। ସମସ୍ତେ ବସିକି ବହୁତ ଖୁସି ହେଲେ। ପରସ୍ପର ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଲା ଏବଂ ସମସ୍ତେ ହନୁମାନଙ୍କୁ ବହୁତ ପ୍ରଶଂସା କଲେ। କାହିଁକି? କାରଣ ହନୁମାନଜୀଙ୍କ ଭଳି ଶ୍ରେଷ୍ଠ ଆଉ କେହି ନଥିଲେ ବାନର ସେନା ଭିତରେ। କେତେ ବିପଦରୁ ସେ ସାହାଯ୍ୟ କରିଥିଲେ ରାମଚନ୍ଦ୍ରଙ୍କୁ। ସୀତା ଠାବ କିଏ କରିଥିଲେ? ହନୁମାନଜୀ। 100 ଯୋଜନ ପର୍ଯ୍ୟନ୍ତ ଯୋଉ ସାଗରକୁ ଲମ୍ଫ ପ୍ରଦାନ କରିଥିଲେ ହନୁମାନ। ଏବଂ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଲା, ଗୋଟାଏ ରାତି ଭିତରେ ଯାଇକି ହିମାଳୟରୁ ଗନ୍ଧମାର୍ଦ୍ଦନ ଟେକି ଆଣିଥିଲେ। ଏମିତି ଅନେକ ଅନେକ କଥା। ତ ହନୁମାନଜୀ ବହୁତ ପ୍ରସନ୍ନ ହେଲେ। ସୀତା ମା ଯେତେବେଳେ ହନୁମାନଙ୍କର ଏତେ ସବୁ କଥା ଶୁଣିଲେ, ତାଙ୍କୁ ଗୋଟେ ବଢିଆ ହାରଟେ ଦେଲେ, ଗୋଟେ ମୁକ୍ତାର ହାର। ସୀତା ମାତା କଣ କଲେ, ଗଳାରୁ, ନିଜ ଗଳାରୁ ବାହାର କରିକି ହନୁମାନ ଗଳାରେ ପକେଇଦେଲେ। ହନୁମାନ ବର୍ତ୍ତମାନ କଣ କଲେ, ସେ ଗଳାରୁ ମୁକ୍ତା ହାରଟି ବାହାର କରି ତାକୁ ଗୋଟିଏ ମୁକ୍ତାକୁ ଦାନ୍ତରେ ଚିପିକି ଛିଡେଇଲେ, ତାକୁ ଦିଫାଳ କରିଦେଲେ ମୁକ୍ତାଟିକୁ। ଏମିତି ଦେଖିଲେ, ପୁଣି ଫିଙ୍ଗିଦେଲେ। ଆଉ ଗୋଟେ ମୁକ୍ତାଟାକୁ ଖୋଲିଲେ, ଆଉ ଥରେ ଦାନ୍ତରେ ଚିପିକି ଛିଡେଇଲେ। ଗୋଟି ଗୋଟି କରି ସବୁ ମୋତି ଯାକ ସବୁ କଣ କଲେ, ଦାନ୍ତରେ ଚିପିକି ସବୁ ଭାଙ୍ଗିଦେଲେ। ଏଥର ସୀତାମାତା କହିଲେ, ଆରେ ହନୁମାନ, ତତେ କଣ ମୋର ମୋତି ପସନ୍ଦ ହେଲାନି? ମୋର ମୁକ୍ତାହାର ତତେ ପସନ୍ଦ ହେଲାନି? ହନୁମାନଜୀ କହିଲେ, ନାଇଁ ମା, ଆପଣ ଯାହା ଦେଇଛନ୍ତି ଆଦରର ଜିନିଷ ଭଲ, କିନ୍ତୁ ଯୋଉଥିରେ ମୋ ପ୍ରଭୁ ରାମ ନାହାନ୍ତି ସେଇ ଜିନିଷ ମୋର କିଛି କାମରେ ନାହିଁ, ମୋର ସେଥିରେ ପ୍ରିୟ ନାହିଁ। ସେଥିପାଇଁ ମୁଁ ଦେଖିଲେ ମୋତିମାଳ ଭିତରେ ମୋ ପ୍ରଭୁ ନାହାନ୍ତି, ଏସବୁ ମୋର କଣ ହବ କହିକି ଗୋଟି ଗୋଟି କରି ସେ ଛିଡେଇକି ଫିଙ୍ଗିଦେଲେ। ତ ଏଥିରୁ କଣ ଜଣା ପଡୁଛି? ରାମଙ୍କୁ ଏତେ ଭଲ ପାଆନ୍ତି କିଏ? ହନୁମାନଜୀ। ଯୋଉଥିରେ ରାମ ନାହାନ୍ତି ସେ ଦ୍ରବ୍ୟକୁ ହନୁମାନ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଆଜି ହଉଛି ହନୁମାନଜୀଙ୍କ ଜନ୍ମଦିନ। ତ ଆମେ ଆଜି କୋଉ କଥା କରିବା? ରାମ କଥା। କାରଣ କଥାରେ ଯଦି ରାମ ରହିବେନି ତାହେଲେ ହନୁମାନ ମଧ୍ୟ ଏଠି ରହିବେ ନାହିଁ। ବୁଝିପାରିଲେ କହିବା କଥା? ସେଥିପାଇଁ ଆଜିର କଥାରେ ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ ଆମେ ସମସ୍ତେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କଥା ଶ୍ରବଣ କରିବା। ଏବଂ ଆପଣମାନେ ଜାଣିଛନ୍ତି, ଯେତେ ଶାସ୍ତ୍ର ଅଛି ସବୁଠାରୁ ଶ୍ରେଷ୍ଠ ଶାସ୍ତ୍ର ହେଉଛି ଭାଗବତ, ନା ନାଇଁ? ଭାଗବତ ପୁରାଣ। ସେଇ ଭାଗବତର ନବମ ସ୍କନ୍ଧରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଏ ରାମ କଥା କହୁଛନ୍ତି। ବଡ଼ ସୁନ୍ଦର ଶ୍ଲୋକ କହୁଛନ୍ତି, ହେ ପରୀକ୍ଷିତ, ଯେଉଁମାନେ ଭଗବାନଙ୍କର ରାମଙ୍କର କଥାକୁ ଶ୍ରବଣ କରନ୍ତି ସେମାନଙ୍କର ଜୀବନରେ ସମସ୍ତ ପ୍ରକାର ଯୋଉ ଈର୍ଷା ଦ୍ୱେଷ ସବୁ ନଷ୍ଟ ହୋଇଯାଏ। ପୁରୁଷ ରାମଚରିତ ଶ୍ରବଣ ଉପଧାୟନ ଅନୃଶଂସ ପରରାଜନ କର୍ମବନ୍ଧ ବିମୁଚ୍ୟତେ। କହୁଛନ୍ତି ପୁରୁଷ ରାମଚରିତ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଚରିତକୁ ଯଦି ଜଣେ ଶ୍ରବଣ କରେ ତାର କଣ ହବ ନା ଅନୃଶଂସ। ନୃଶଂସ ମାନେ ହଉଛି ଈର୍ଷା। ଆଜିକାଲି ଆପଣ ଦେଖନ୍ତୁ, ଯେକୌଣସି ମନୁଷ୍ୟ ଭିତରେ ଦେଖନ୍ତୁ, ଈର୍ଷା ଗୁଣ ସମସ୍ତଙ୍କ ପାଖରେ ଅଛି। ଈର୍ଷା ମାନେ ବୁଝିପାରୁଛନ୍ତି କଣ? ମନୁଷ୍ୟ ଦେହରେ 6ଟା ଶତ୍ରୁ ଅଛି। କେତେଟା? ଷଢ଼ ଐରି ତାକୁ କହନ୍ତି। କଣ କଣ 6ଟା ଐରି? କାମ, କ୍ରୋଧ, ଲୋଭ, ମୋହ, ମଦ ଆଉ ମାଶ୍ଚର୍ଯ୍ୟ। 6ଟା ଐରି। ଐରି ମାନେ କଣ? ଶତ୍ରୁ। ଆମେ ଭାବୁଛେ ମୋ ପୁଅ ଶତ୍ରୁ, ମୋ ବାପା ଶତ୍ରୁ, ମୋ ପଡ଼ୋଶୀ ଶତ୍ରୁ। କେହି କାହାର ଶତ୍ରୁ ନୁହନ୍ତି। ଶତ୍ରୁ ଆମ ଭିତରେ ଅଛି। ଯୋଉ ମନୁଷ୍ୟ ଏଇ 6ଟା ଜିନିଷକୁ ଦମନ କରିଛି, ଏ ସଂସାରରେ ତାର କେହି ଶତ୍ରୁ ନାହାନ୍ତି। ପାଣ୍ଡବମାନଙ୍କ ଭିତରେ ଶ୍ରେଷ୍ଠ ଥିଲେ କିଏ? ଯୁଧିଷ୍ଠିର ମହାରାଜ। ଯୁଧିଷ୍ଠିର ମହାରାଜକୁ ଦୁର୍ଯ୍ୟୋଧନ ସବୁବେଳେ ଚେଷ୍ଟା କରେ ମାରିବା ପାଇଁ। ପରମ ଶତ୍ରୁ ହଉଛି ଦୁର୍ଯ୍ୟୋଧନ। କିନ୍ତୁ ଯୁଧିଷ୍ଠିର ମହାରାଜ କେବେ ତାକୁ ଶତ୍ରୁ ବୋଲି ଗ୍ରହଣ କରୁନଥିଲେ। କାହିଁକି? କାରଣ ତାଙ୍କ ହୃଦୟରେ କାମ କ୍ରୋଧ ନଥିଲା। ହରେ କୃଷ୍ଣ। ଏବଂ ଏଇ ଯୋଉ 6ଟା ଐରି, ଐରି ମାନେ ଯୋଉ ଶତ୍ରୁ ଅଛନ୍ତି, ଆ ଭିତରୁ ସବୁଠାରୁ ଡେଞ୍ଜର ଶତ୍ରୁ କିଏ? ଯୋଉ ଲାଷ୍ଟଟା ଆଶ୍ଚର୍ଯ୍ୟ। ଜଣେ କାମ ବାସନାକୁ ଜୟ କରିକି ବ୍ରହ୍ମଚାରୀ ହେଇକି ପଳଉଛି, ପଳଉଛନ୍ତି ନା ନାଇଁ? କିନ୍ତୁ କ୍ରୋଧକୁ ସେମାନେ ଜୟ କରିପାରୁନାହାନ୍ତି। ବାବାଜୀ ମାନେ ରାଗିଯିବେ ଟିକେ। ମାନେ କାମ ବାସନାକୁ ଜଣେ ଜୟ କରିପାରେ, ନାରୀ ପୁରୁଷ ସଙ୍ଗକୁ ତ୍ୟାଗ କରିପାରେ, କିନ୍ତୁ କ୍ରୋଧକୁ ଜିତିବା ଏତେ ସହଜ ନୁହଁ। କାମ ଉପରେ କ୍ରୋଧ, କ୍ରୋଧକୁ ଜଣେ ଜିତି ଯାଇପାରେ, କିନ୍ତୁ ଲୋଭୀ ଭାରି ପ୍ରବଳ ଲୋଭୀ। ବେପାରୀ ଲୋକ ଦେଖିଥିବେ, ତମେ ଯାହା କୁହ ସେମାନେ ସହିଯିବେ। କଣ ପାଇଁ? ପଇସାର ଦରକାର। ଲୋଭ ଏତେ ଶକ୍ତିଶାଳୀ, ଜଣେ କାମ କ୍ରୋଧକୁ ଜିତିଗଲେ ମଧ୍ୟ ଲୋଭକୁ ଜିତି ପାରିବ ନାହିଁ। ଏବଂ ଜଣେ ଲୋଭ ଛାଡ଼ିଦେଲେ ମଧ୍ୟ ତାର ମୋହ, ମୋହ ମାନେ ଆସକ୍ତି, ଯୋଉ ସଂସାର ପ୍ରତି, ଘର ପ୍ରତି ତାର ଆସକ୍ତି ଥାଏ। ମୋର ପୁତ୍ର, ମୋର କନ୍ୟା, ମୋର ବନ୍ଧୁ, ଆଉ ସବୁଠାରୁ ଡେଞ୍ଜର, ସବୁଠାରୁ ଭୟାନକ, ସବୁଠାରୁ ସୂକ୍ଷ୍ମ ଶତ୍ରୁ ହଉଛି ଅହଙ୍କାର ବା ଈର୍ଷା। ଈର୍ଷା ହଉଛି ବଡ ଡେଞ୍ଜର। କାହାର ଉନ୍ନତି କି ମଣିଷ ସହିପାରିବ ନାହିଁ। ହଉଛି କି ନାହିଁ ଏମିତି? କିଏ ଯଦି ଭଲ ଗାଇଲା, କିଏ ଯଦି ଭଲ କହିଲା, କିଏ ଯଦି ଟିକେ ନାକୁ ବଢିଗଲା ବୋଲେ ଆମ ହୃଦୟ ତାକୁ ସହନ କରିପାରୁ ନାହିଁ। ପାରୁଛି ନା? ଆମ ଭିତରେ ଗୋଟେ ଜଳୁଛି ଗୋଟେ ଜିନିଷ, ସିଏ କାହିଁ ସେମିତି, ସିଏ କାହିଁ ସେମିତି। ତ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ପରୀକ୍ଷିତ, ଯଦି ତୁମେ ରାମଙ୍କର କଥା ଶ୍ରବଣ କରିବ ତାହେଲେ ତମ ହୃଦୟରୁ କଣ ହବ? ଈର୍ଷା ଜିନିଷଟି ନଷ୍ଟ ହେଇଯିବ, ତୁମେ ଶାନ୍ତ ହେଇଯିବ, ତୁମେ ସାଧୁ ପାଲଟିଯିବ, ଜଗତର ସବୁ ଜୀବମାନଙ୍କୁ ତମେ ପ୍ରେମ କରିବ, କାହା ପ୍ରତି ତମର ଈର୍ଷା ରହିବ ନାହିଁ। ରାମ କଥା। ଆଉ କଣ କହିଲେ? କର୍ମ ବନ୍ଧ ବିମୁଚ୍ୟତେ। ଯଦି ଜଣେ ରାମ କଥାକୁ ଶ୍ରବଣ କରେ ତାର କର୍ମ ବନ୍ଧନରୁ ସେ ଉଦ୍ଧାର ପାଇଯାଏ। ଆଜ୍ଞା, କର୍ମ ବନ୍ଧନ ବୋଲେ କଣ ଜାଣିଛନ୍ତି? କର୍ମ ବନ୍ଧନ, ଆମେ ଯୋଉ କର୍ମ କରୁଛେ ତାର ଫଳ ମନୁଷ୍ୟକୁ ବାନ୍ଧିକି ରଖେ। ଯଦି ସତ୍କର୍ମ କରିବେ ସତ୍ଫଳ ପାଇବେ, ଯଦି କୁକର୍ମ କରିବେ ତାହେଲେ କୁଫଳ ପାଇବେ। ପୁଣ୍ୟ କର୍ମ କଲେ ସୁଖ ପାଇବେ, ପାପ କର୍ମ କଲେ ଦୁଃଖ ପାଇବେ। ସୁଖ ଦୁଃଖ, ସୁଖ ଦୁଃଖ, ସୁଖ ଦୁଃଖ ଲାଗି ରହିଛି ନା ନାଇଁ? ଟିକେ ହସୁଛ ପୁଣି ଟିକେ କାନ୍ଦୁଛ, ଅଳ୍ପ ହସ ଅଧିକ କାନ୍ଦ। କାହିଁକି? କାରଣ ଅଳ୍ପ ପାପ କର୍ମ କରୁଛେ, ଅଧିକ ପୁଣ୍ୟ କର୍ମ କରୁଛେ, କମ ପୁଣ୍ୟ କର୍ମ କରୁଛେ, କମ ପୁଣ୍ୟ ଅଧିକ ପାପ। ତ ଯଦି ଜଣେ ରାମ କଥା ଶ୍ରବଣ କରେ ତାହେଲେ ଭଗବାନ ରାମଙ୍କ ପ୍ରତି ତା ଚିତ୍ତ ଆକର୍ଷିତ ହୁଏ ଏବଂ ସେ ରାମଙ୍କ ପ୍ରତି ଆକର୍ଷିତ ହୁଏ, ରାମଙ୍କ ପାଇଁ କାର୍ଯ୍ୟ କରେ, ରାମଙ୍କ ପ୍ରତି ତାର ଚିତ୍ତ ଆକର୍ଷିତ ହେଲେ ତା ହୃଦୟ ଶୁଦ୍ଧ ହେଇଯାଏ, ସେ ଆଉ ପାପ କର୍ମ କରେ ନାହିଁ। ଗୀତାରେ ଭଗବାନ ତିନି ପ୍ରକାର କର୍ମ ବିଷୟରେ କହୁଛନ୍ତି। କେତେ ପ୍ରକାର କର୍ମ? ତିନି ପ୍ରକାର। କଣ କଣ? ଗୋଟେ ହେଲା କର୍ମ, ଆଉ ଗୋଟେ ହେଲା ଅକର୍ମ, ଆଉ ଗୋଟେ ହେଲା ବିକର୍ମ। କର୍ମ, ଅକର୍ମ, ବିକର୍ମ। କର୍ମ କାହାକୁ କୁହାଯାଏ? ବେଦ ନିର୍ଦ୍ଦେଶ ଅନୁସାରେ ଯୋଉମାନେ ଦାନ, ଧର୍ମ, ପୁଣ୍ୟ ଆଦି କାର୍ଯ୍ୟ କରନ୍ତି ତାକୁ କର୍ମ କୁହାଯାଏ। ତାର ଫଳ ହଉଛି ଆନନ୍ଦ, ବୁଝିପାରିଲେ? ତାକୁ କୁହାଯାଏ ପୁଣ୍ୟ କର୍ମ। ଆଚ୍ଛା, ବିକର୍ମ କାହାକୁ କୁହାଯାଏ? କର୍ମର ଓଲଟାଟା ହଉଛି ବିକର୍ମ ବା ପାପ କର୍ମ। ଯେମିତି ଭାରତ ସରକାର ନିୟମ କରୁଛି ରାସ୍ତାର ବାମ କଡ଼େ ଯିବା, ସେଟା ହେଲା କର୍ମ। କିନ୍ତୁ ତୁମେ ଯଦି ଡାହାଣ ପଟେ ଯିବ କଣ ହବ? ବିପରୀତ କର୍ମ, ଆକ୍ସିଡେଣ୍ଟ ହେଇକି ଦୁଃଖ ପାଇବ। ବୁଝିପାରିଲେ ସିଧା କଥା? ମାଛ ମାଂସ ଯେ ସୁରାପାନ, ଏ ନୁହେଁ ମନୁଷ୍ୟ ଭୋଜନ। ଇଏ ଶାସ୍ତ୍ରରେ ବର୍ଣ୍ଣନା କଲା, ମନୁଷ୍ୟକୁ ଖାଇବା କଥା ନୁହଁ। ଯଦି ଖାଇବ ତାହେଲେ ରୋଗ ହବ, ବିମାର ହବ, ଟେନସନ ହବ, ଇତ୍ୟାଦି ଇତ୍ୟାଦି। ସେଥିପାଇଁ ଗୋଟେ ହେଲା କର୍ମ, ବେଦ ଅନୁସାରେ ପୁଣ୍ୟ କର୍ମ, ତାର ଫଳ ହେଲା ସୁଖ। ଆଉ ଗୋଟେ ହେଲା ବିକର୍ମ, ବିପରୀତ କର୍ମ, ପାପ କର୍ମ, ତାର ଫଳ ହେଲା ଦୁଃଖ। ଆଉ ଗୋଟେ କି କର୍ମ ଅଛି? ଅକର୍ମ। ଅକର୍ମ ମାନେ କଣ? ଓଡିଆ ଭାଗବତରେ ଗୋଟେ କଥା ନାହିଁ, ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି, ନା ଗୋଟେ ଧାଡି। ଅକର୍ମ ମାନେ କଣ? ଅକର୍ମ ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ କର୍ମ କରାଯାଏ ତାକୁ ଅକର୍ମ କୁହାଯାଏ, ତାକୁ ଦିବ୍ୟ କର୍ମ କୁହାଯାଏ। ଯୋଉ କର୍ମର ଫଳ ନା ଦୁଃଖ ନା ସୁଖ। ହରିବୋଲ। ସେଥିପାଇଁ ଯୋଉମାନେ ଜଗତରେ ଭଗବାନଙ୍କୁ ଭଲ ପାଆନ୍ତି ସେମାନଙ୍କର କର୍ମରେ ଦୁଃଖ ନଥାଏ କି ସୁଖ ନଥାଏ, ସବୁ ସମୟରେ ସେମାନେ ସମାନ ଭାବରେ ଥାନ୍ତି। ଯେ ହି ସଂସାର ଭୋଗା ଦୁଃଖ ୟୋନିଷ୍ୱେବତେ ଆଦ୍ୟନ୍ତ ବନ୍ତ କନ୍ତେ ନାତେସା ରମତି ବୁଧା। ବୁଦ୍ଧିମାନ ଲୋକମାନେ ଏଇ ସଂସାରର ଛୋଟିଆ ଛୋଟିଆ ଦୁଃଖ ସୁଖ ପଛରେ ଧାବମାନ ହୁଅନ୍ତି ନାହିଁ, ସେମାନେ ପ୍ରଭୁଙ୍କର ଚରଣକୁ ଆଶ୍ରୟ କରିଥାନ୍ତି। ଯେମିତି ହନୁମାନ ଏତେ ବଡ ଗୋଟେ ମୁକ୍ତାହାର ପାଇଲେ, କିନ୍ତୁ ସେଥିରେ ସେ ଖୁସି ହେଲେ କି? ଖୁସି ନାହିଁ କି ଦୁଃଖ ନାହିଁ। ହରି ବୋଲ। ଦେଖିଲେ ରାମ ନାହାନ୍ତି, ତାକୁ ଇହୁଁ ଫିଙ୍ଗିଦେଲେ ସେ। ସେଥିପାଇଁ ସଂସାର ଜିନିଷ ପ୍ରତି ତାଙ୍କର ଲୋଭ ନଥାଏ। ରାମ କଥା ଯୋଉମାନେ ଶୁଣନ୍ତି, ଏଇ ସଂସାରର ସୁଖ ସଂସାରର ଦୁଃଖ ତାଙ୍କୁ ଛୁଇଁ ପାରେ ନାହିଁ। ତାପରେ ଶୁକଦେବ ଗୋସ୍ୱାମୀ ଆଗକୁ ବଢି ବଢି ଯାଉଛନ୍ତି। କଣ କହୁଛନ୍ତି ତାପରେ? କହିଲେ, ହେ ଶୁକଦେବ ଗୋସ୍ୱାମୀ, ହେ ପରୀକ୍ଷିତ, ଖଟ୍ୱାଙ୍ଗ ବୋଲି ଜଣେ ରାଜା ଥିଲେ। କଣ ତାଙ୍କ ନାଁ? ଖଟ୍ୱାଙ୍ଗ ମହାରାଜ। ତାଙ୍କ ବଂଶରେ ଅଯୋଧ୍ୟାପୁରୀରେ ଜଣେ ରାଜା ହେଲେ, ତାଙ୍କ ନାଁ ହଉଛି ଦଶରଥ ମହାରାଜ। ଏବଂ ତାଙ୍କର ପୁତ୍ର ରୂପରେ ଭଗବାନ ସ୍ୱୟଂ ବିଷ୍ଣୁ କଣ କଲେ ନା ଚାରୋଟି ରୂପରେ ଆସିଲେ। କଣ କଣ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଏଇଭଳି ଭାବରେ ଚାରି ରୂପରେ ଜନ୍ମଗ୍ରହଣ କଲେ। ତ ଖଟ୍ୱାଙ୍ଗ ମହାରାଜ ଏତେ ମହାନ ରାଜା ଥିଲେ, ତାଙ୍କ ବିଷୟରେ ବି ବର୍ଣ୍ଣନା ଆସୁଛି ଶାସ୍ତ୍ରରେ। ଖଟ୍ୱାଙ୍ଗ ମହାରାଜ ଏମିତି ରାଜା ଥିଲେ, ଏଇ ଅଯୋଧ୍ୟାପୁରର ସୂର୍ଯ୍ୟବଂଶୀ ରାଜା, ଦେବତାମାନେ ତାଙ୍କୁ ଇନଭାଇଟ କରନ୍ତି ଯୁଦ୍ଧ କରିବା ପାଇଁ। ଯେତେବେଳେ ଅସୁରମାନେ ଯାଇକି ଦେବତାପୁରୀରେ ଫାଇଟ୍ କରନ୍ତି, ଅସୁରମାନେ ଦେବତାପୁରୀକି ଯାଆନ୍ତିନି ଇନ୍ଦ୍ର ସହିତ ଯୁଦ୍ଧ କରିବା ପାଇଁ, ସେତେବେଳେ ଇନ୍ଦ୍ର ଆଦି ଦେବତା ମାନେ ଖଟ୍ୱାଙ୍ଗ ମହାରାଜଙ୍କୁ ଇନଭାଇଟ କରନ୍ତି, ନିମନ୍ତ୍ରଣ କରନ୍ତି। ଦେଖନ୍ତୁ, ଆମେ ମାନେ ଦେବତା ମାନଙ୍କର ପୂଜା କରୁଛେ। ଆମେ କାହା ପୂଜା କରୁଛେ? ଦେବତା ମାନଙ୍କର। କିନ୍ତୁ ଦେବତା ମାନେ ଆସିକି ଖଟ୍ୱାଙ୍ଗ ମହାରାଜଙ୍କୁ ଡାକି ନଉଥିଲେ। ମାନେ ଚିନ୍ତା କରନ୍ତୁ କିଭଳିଆ ରାଜା ସେ ଥିଲେ। ଖଟ୍ୱାଙ୍ଗ ମହାରାଜ ଦିନେ ଯାଇକି ସ୍ୱର୍ଗପୁରରେ ଦେବତାମାନଙ୍କ ସପକ୍ଷରେ ଯୁଦ୍ଧ କଲେ, ଅସୁରମାନଙ୍କୁ ପରାସ୍ତ କଲେ। ଅସୁରମାନେ ପରାସ୍ତ ହେଲା ପରେ ଇନ୍ଦ୍ର ଆଦି ଦେବତାମାନେ ଖଟ୍ୱାଙ୍ଗ ମହାରାଜଙ୍କୁ କହିଲେ, ମହାରାଜ, ତମର ଯୋଉ କାର୍ଯ୍ୟରେ ଆମେ ବହୁତ ପ୍ରସନ୍ନ, ଆଉ ତୁମେ ଯାହା ମାଗିବ ଆମେ ଦେବତା ପୁରୁ ତମକୁ ଦେବୁ। ସ୍ୱର୍ଗପୁରରେ ବହୁତ ଜିନିଷ ଅଛି। ହରିବୋଲ। ତ ଏଥର ଖଟ୍ୱାଙ୍ଗ ମହାରାଜ ବିଚାର କଲେ, ମୁଁ ଏ ସ୍ୱର୍ଗପୁରରୁ କଣ ନେବି, କଣ ନେବି? ବହୁତ ଜିନିଷ ଅଛି ସ୍ୱର୍ଗପୁରରେ, କଣ ଅଭାବ ଅଛି ଆଜ୍ଞା? ସବୁ କିଛି ଅଛି। କିନ୍ତୁ ଖଟ୍ୱାଙ୍ଗ ମହାରାଜ ପ୍ରଥମେ ଗୋଟେ ପ୍ରଶ୍ନ ପଚାରିଲେ କାହାକୁ? ଇନ୍ଦ୍ରଦେବଙ୍କୁ। କହିଲେ, ମହାରାଜ ଇନ୍ଦ୍ରଦେବ, ମତେ କୁହନ୍ତୁ ମୁଁ ଆଉ କେତେ ଦିନ ବଞ୍ଚିବି? କଣ ପଚାରିଲେ? ମୁଁ ଆଉ କେତେ ଦିନ ବଞ୍ଚିବି? ତ ଇନ୍ଦ୍ରଦେବ ଯମରାଜଙ୍କୁ ଡାକିଲେ, କାରଣ ମୃତ୍ୟୁ ଡିପାର୍ଟମେଣ୍ଟ ହଉଛନ୍ତି ଯମରାଜ। ଚିତ୍ରଗୁପ୍ତଙ୍କୁ ଡାକିଲେ। ଚିତ୍ରଗୁପ୍ତ ପାଞ୍ଜି ବାହାର କରିକି ଦେଖିଲେ ଖଟ୍ୱାଙ୍ଗ ମହାରାଜ ଆଉ ଗୋଟେ ମୁହୂର୍ତ୍ତ ବଞ୍ଚିବେ। କେତେ ମୁହୂର୍ତ୍ତ? ଗୋଟିଏ ମୁହୂର୍ତ୍ତ। ଖଟ୍ୱାଙ୍ଗ ମହାରାଜ କହିଲେ, ତମର ଏଇ ଯୋଉ ସ୍ୱର୍ଗ ସୁଖ ନେଇକି ମୁଁ କଣ କରିବି? ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚିବି, ମତେ ଶୀଘ୍ର ନେଇକି ମୋ ରାଜ୍ୟରେ ଛାଡ, ମୁଁ ସେଇଠି ଭଗବାନଙ୍କର ଭଜନ କରିବି, ମୋ ଦେହକୁ ତ୍ୟାଗ କରିବି। ମହାରାଜ ଆସିକି ରାଜ୍ୟରେ ପହଞ୍ଚିଲେ, ତାଙ୍କ ପୁତ୍ରକୁ ବିବାହ କରେଇଲେ, ଠାକୁର ଘରେ ବସିକି ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଏ ସମୟରେ ତାଙ୍କ ପ୍ରାଣ ଚାଲିଗଲା। ତ ଭାଗବତ ଗୀତା ଅନୁସାରେ ଅନ୍ତକାଲେ ଚ ମାମେବ ସ୍ମରଣ ମୁକ୍ତା କଲେବର ଯ ପ୍ରୟାତି ସମଦ୍ଭାବ ଯାତ୍ରୀ ତତ୍ର ନା ସଂଶୟ। ମୃତ୍ୟୁ ସମୟରେ ଯିଏ ଯେମିତି ଭାବନା କରିବ ସେ ସେଇ ଗତିକି ପ୍ରାପ୍ତ ହବ। ବର୍ଷଟାକ ପାଠ ପଢିବ, ପରୀକ୍ଷା ସମୟରେ ଯେମିତି ପଢିଥିବ ସେମିତି ଲେଖିବ। ଯଦି ବର୍ଷଟାକ ମାମୁଁ ଘରକୁ ଯାଇକି ଟିଭି ଦେଖିକି ମୋବାଇଲ ଦେଖିକି ଏସ୍ କରିଥିବ, ତାହେଲେ ଫଳ ମଧ୍ୟ ସେଭଳିଆ। ଆଉ ବର୍ଷଟାକ ଯିଏ ଭଲ ପାଠ ପଢିଥିବ ତା ଫଳ ବି ଭଲ ଫଳ। ସେଥିପାଇଁ ମୃତ୍ୟୁ ସମୟଟା ହଉଛି ପରୀକ୍ଷା ସମୟ। ଆମେ ଜୀବନଟାକ ଯଦି ଅଧିକ ପାପ କରିଥିବା, ମୃତ୍ୟୁ ସମୟରେ ପାପ କଥା ଚିନ୍ତା ହବ। ଜୀବନଟାକ ଯଦି ସତ୍କର୍ମ କରିଥିବା, ପୁଣ୍ୟକର୍ମ କରିଥିବା, ତାହେଲେ ଆମ ଚେତନାରେ ପୁଣ୍ୟକର୍ମ ଆସିବ। ତ ଖଟ୍ୱାଙ୍ଗ ମହାରାଜ କଣ କଲେ ନା, ତାଙ୍କର ଭଗବତ ଧାମକୁ ସେ ଚାଲିଗଲେ ଭଗବାନଙ୍କୁ ଚିନ୍ତା କରି। ତ ଆମେ ମାନେ ହଉଛେ ସବୁ ଜଣେ ଜଣେ ଖଟ୍ୱାଙ୍ଗ ମହାରାଜ। ହରେ କୃଷ୍ଣ। ଆମର ଡିମାଣ୍ଡ ଅଛି। କଣ ଡିମାଣ୍ଡ ଅଛି? ଏଇ ଫ୍ୟାନ କଣ ବୁଲୁନି ଆମ ଘରେ, ଏ କଣ ପାଣି ଆସିଲାନି, ଆରେ ବୋଲ କଣ ଖାଇବା ଲେଟ୍ ହେଲା ଘଣ୍ଟାଟେ ଆଜି, ଡିମାଣ୍ଡ ଅଛି ନା ନାଇଁ? ମୋ ଚପଲ ଛିଡ଼ିଗଲେ ନୂଆ ଚପଲ ହେଲେ ମତେ ଦରକାର। ଆରେ ଭାଇ, କେତେ ଦିନ ବଞ୍ଚିବ? କେତେ ଦିନ? ଆଉ ସମୟ ନାହିଁ। ଗୋଟେ ମୁହୂର୍ତ୍ତ ଆମ ପାଖରେ ସମୟ ଅଛି କି ନା? କିନ୍ତୁ ଡିମାଣ୍ଡ ଆମର ବହୁତ ଅଛି। ଆମକୁ ୟା ଦରକାର, ଆମକୁ ସେୟା ଦରକାର, ଆମକୁ ସେୟା ଦରକାର। ବୁଦ୍ଧିମାନ ଲୋକ ଯୋଉମାନେ, ସେମାନେ ଜାଣନ୍ତି ମନୁଷ୍ୟ ଜୀବନ ହଉଛି ଅଢେଇ ଦିନିଆ, ଆଜି ଅଛି କାଲିକି ନାହିଁ। ଯାହା ମିଳିଲା ସେତିକିରେ ସେମାନେ ନିଜର କାର୍ଯ୍ୟକୁ ଚଳେଇ ନିଅନ୍ତି। ହରେ କୃଷ୍ଣ। ତ ତାପରେ ଶୁକଦେବ ଗୋସ୍ୱାମୀ ଆଗକୁ କହୁଛନ୍ତି କି କଣ ହଉଛି ନା, ଆପଣମାନେ ଜାଣିଛନ୍ତି ଦଶରଥ ମହାରାଜଙ୍କର ଜଣେ ଝିଅ ଥିଲେ, କଣ ତା ନାଁ? ଶାନ୍ତା ନା ନାଇଁ? ଲୋମପାଦଙ୍କୁ ସେ ଋଷ୍ୟଶୃଙ୍ଗକୁ ବିବାହ କରିଥିଲେ। ଲୋମପାଦଙ୍କୁ ଦାନରେ ଦେଇ ଦେଇଥିଲେ ଦଶରଥ ମହାରାଜ। ଲୋମପାଦ ହଉଛନ୍ତି ତାଙ୍କର ପଡ଼ିଶା ରାଜ୍ୟ। କିନ୍ତୁ ସେଠି କିଛି ବୃଷ୍ଟି ହଉନଥିଲା, ବର୍ଷା ହଉନଥିଲା। ତାପରେ ସେଠିକି ଋଷ୍ୟଶୃଙ୍ଗ ଆସିଥିଲେ। ଋଷ୍ୟଶୃଙ୍ଗ ଜଣେ ମହାନ ଋଷି ଥିଲେ। ସେ ଯେମିତି ଆସିକି ସେ ରାଜ୍ୟରେ ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ଏ ଋଷ୍ୟଶୃଙ୍ଗଙ୍କର ବାପା ହଉଛନ୍ତି କିଏ? ବିଭାଣ୍ଡକ ଋଷି। ଆଉ ବିଭାଣ୍ଡକ ଏମିତି ଏକ ଋଷି ଥିଲେ, ତାଙ୍କର ପୁତ୍ରକୁ ସେ ସେଇଭଳି ଜ୍ଞାନ ଦେଇଥିଲେ ଯେ ଏତେ ଗୁଣବନ୍ତ ସେ ଥିଲେ, ଏତେ ବିଦ୍ୱାନ ଥିଲେ, ଏତେ ତପସ୍ୱୀ ଥିଲେ, ତାଙ୍କର ଉପସ୍ଥିତ ହେଲା ମାତ୍ରକେ ବର୍ଷା ହେଲା। ବିଭାଣ୍ଡକ ବୋଲି କଣ ପାଇଁ ତାଙ୍କ ନାଁ ଜାଣିଛ ନା? କଣ ପାଇଁ କହିଲେ? ସେ ଋଷିଙ୍କର ନାଁ ହଉଛି ବିଭାଣ୍ଡକ। ଆଚ୍ଛା, ଭାଣ୍ଡ ବୋଲେ କଣ? ଦଧି ଭାଣ୍ଡ ବୋଲେ କଣ? ଦଧି ହାଣ୍ଡି। ହେଲେ ଭାଣ୍ଡ ଅର୍ଥ ହାଣ୍ଡି ବା ପାତ୍ର। ବିଭାଣ୍ଡକ ଅର୍ଥ ଯାହାର ହାଣ୍ଡି ନାହିଁ। ମାନେ ସେ ଏମିତିକାର ଋଷି ଥିଲେ, ତାଙ୍କର ଘର ନାହିଁ କି ଦ୍ୱାର ନାହିଁ କି ହାଣ୍ଡି ନାହିଁ କି ଚୁଲି ନାହିଁ। ତାଙ୍କ ନାଁ ବିଭାଣ୍ଡକ। ଯୋଉଠି ଭୋକ ଲାଗୁଥିଲା ହାତ ପାଚି ଦଉଥିଲେ, ଯିଏ ଯାହା ଦେଲା ତାକୁ ହରିବୋଲ କରିକି ମୁଣ୍ଡରେ ହାତ ପୋଛି ଦଉଥିଲେ, କାମ ସରିଲା। ସେଥିପାଇଁ ଋଷି ହଉଛି ସିଏ ଯେ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ଚରଣରେ ଆଶ୍ରିତ। ଆଜି ଆପଣ ଦେଖିବେ ଯେତେ ବାବାଜୀ ତାଙ୍କର ବାଲାନ୍ସ ବହୁତ ଅଧିକ, ଆମଠୁ ବି ଅଧିକ ତାଙ୍କ ପାଖରେ ପଇସା। ଆରେ କି ବାବାଜୀ ତମେ ନା ବୁଝିପାରୁଛ ନା ମୋ କହିବା କଥା? ଯାହା ପାଖରେ ପଇସା ରହିଲା ତା ପାଖରେ ଆଉ ଆଧ୍ୟାତ୍ମିକ ଶକ୍ତି ରହିବ ନାହିଁ। କେମିତି ରହିବ ଆଧ୍ୟାତ୍ମିକ ଶକ୍ତି? ବିଚାର କରନ୍ତୁ ଆପଣମାନେ। ସେଥିପାଇଁ ଆଗ କାଳରେ ଜଙ୍ଗଲରେ ଋଷିମାନେ ରହୁଥିଲେ, ତାଙ୍କ ପାଖରେ କିଛି ବି ନଥିଲା, ଭଙ୍ଗା ଚାଳିଆରେ ରହୁଥିଲେ ସେମାନେ।
କିନ୍ତୁ ଯେତେବେଳେ ସେମାନେ ଆସିକି ରାଜ୍ୟରେ ପହଞ୍ଚୁଥିଲେ ରାଜାମାନଙ୍କ ପାଖରେ, ରାଜାମାନେ ତାଙ୍କୁ ସିଂହାସନରେ ବସେଇକି ତାଙ୍କ ଚରଣ ଧୋଉଥିଲେ। ଦେଖନ୍ତୁ, ଏମିତି ଶକ୍ତି ଥିଲା ସେମାନଙ୍କ ପାଖରେ। ଆଜି ବର୍ତ୍ତମାନ ସାଧୁ ସନ୍ଥ ମାନେ ନଗର ନଗର ବୁଲୁଛନ୍ତି, ଚେକ୍ ଫାଟୁଛନ୍ତି, ଆଜ୍ଞା ପଇସା ଦିଅ, କଲେକ୍ସନ ଦିଅ, ମଠରେ ଏମିତି ହବ, ଯେମିତି ହବ, ସବୁ ମାନେ ସ୍ଥିତି ଓଲଟି ଗଲାଣି ବର୍ତ୍ତମାନ। ଆଉ ସେଇ ସମୟରେ ରାଜାମାନେ ସାଧୁ ସନ୍ଥ ମାନଙ୍କୁ ଦେଖିଲେ ଚରଣରେ ଲମ୍ବା ହେଇକି ପଡି ଯାଉଥିଲେ। ଆଜିକାଲି ରାଜାମାନେ ସାଧୁଙ୍କୁ ହରିବୋଲ କେହି ବାସିରେ ପଚାରିବାର ନାହିଁ। ସେଥିପାଇଁ ବାଧ୍ୟ ହେଇକି ସାଧୁମାନେ କଲେକ୍ସନ କରୁଛନ୍ତି, କେମିତି ବଞ୍ଚିବେ ନହେଲେ ସେମାନେ। ହେଲେ ବିଭାଣ୍ଡକ ଋଷି ଏଭଳିଆ ଜଣେ ଋଷି ଥିଲେ, ସେ ପୂର୍ଣ୍ଣ ଭାବରେ ଭଗବାନଙ୍କ ଉପରେ ଶରଣ କରିଥିଲେ। ଆଉ ତାଙ୍କର ପୁତ୍ରଙ୍କ ନାଁ ଥିଲା କଣ? କଣ ତାଙ୍କ ପୁତ୍ରଙ୍କ ନାଁ? ଋଷ୍ୟଶୃଙ୍ଗ। ନା, ଋଷ୍ୟଶୃଙ୍ଗ ନାହିଁ, ତାଙ୍କ ପୁଅଙ୍କ ନାଁ ଥିଲା
ଲାଇଟ୍ ଲଗେଇଲେ ଚାର୍ଜ।
ଋଷ୍ୟଶୃଙ୍ଗ ହଉଛନ୍ତି ରାଜା, ଯାହାଙ୍କ ଇଏକୁ ଆସିଥିଲେ ସେ। ହଁ, ଲୋମପାଦ ଏବଂ ଋଷ୍ୟଶୃଙ୍ଗ। ଋଷ୍ୟଶୃଙ୍ଗ କଣ ପାଇଁ ତାଙ୍କ ନାଁ? ତାଙ୍କର ଶିଙ୍ଗ ଯାକ ସବୁ ଏଇ ଯୋଉ ହରିଣ ସିଂହ ଥିଲା, ଆପଣମାନେ ଜାଣିଥିବେ ସେ ବିଷୟରେ। ତ ତାପରେ ଋଷ୍ୟଶୃଙ୍ଗ ଆସିଥିଲେ, ଶାନ୍ତାକୁ ବିବାହ କରିଥିଲେ। ତାପରେ ଆସିକି ପହଞ୍ଚିଲେ ଅଯୋଧ୍ୟାପୁରୀରେ। ଅଯୋଧ୍ୟାପୁରୀରେ ଏକ ବିରାଟ ଯଜ୍ଞ କରାଗଲା, ପୁତ୍ରେଷ୍ଟି ଯଜ୍ଞ, ଏବଂ ସେଇ ଯଜ୍ଞରୁ ବାହାରିଲା ଚରୁ। ସେଇ ଚରୁକୁ ଚାରି ଜଣ ଖାଇଲେ। କିଏ କିଏ? କୌଶଲ୍ୟା, କୈକେୟୀ ଆଉ ସୁମିତ୍ରା। ଏଇ ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର ଜନ୍ମ ଗ୍ରହଣ କଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ତ ଏଇଭଳି ଭାବରେ ରାମଚନ୍ଦ୍ର ଛୋଟ ଅବସ୍ଥାରୁ ଧୀରେ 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 ବଡ ହେଇ ହେଇ ଯାଉଛନ୍ତି। ତାଙ୍କର ସୁନ୍ଦର ସୁକୋମଳ ଚେହେରା ଜନମନ ମୋହିତ, ଯୋଉମାନେ ଦେଖୁଥିଲେ ତାଙ୍କୁ ଆକର୍ଷିତ ହେଇଯାଉଥିଲେ ରାମଚନ୍ଦ୍ରଙ୍କର ରୂପ। କୁହାଯାଏ ରାମଚନ୍ଦ୍ର ସିଂହ ଛୁଆ ଭଳିଆ, ହସ୍ତି ଶାବକ ଭଳିଆ, ଯେମିତି ସିଂହ ଠାଣି, ହାତୀ ଛୁଆ ଯେମିତି ଠାଣିରେ ଚାଲେ, ସେଇଭଳିଆ ତାଙ୍କର ରୂପ ଥିଲା। ରାମଚନ୍ଦ୍ର ଛୋଟ ଯେତେବେଳେ ଥିଲେ, ଅତି ବାଳକ, ସେଇ ସମୟରେ ସେ ସତ୍ୟବାଦୀ ଥିଲେ, ନ୍ୟାୟପରାୟଣ ଥିଲେ। ଛୋଟ ବୟସରୁ ସେ କେବେ ମିଛ କହୁନଥିଲେ ଏବଂ କିଏ ଯଦି ମିଛ କହୁଥିଲା ତାହେଲେ ତାକୁ ସହନ କରିପାରୁ ନଥିଲେ। ରାମଚନ୍ଦ୍ର ମର୍ଯ୍ୟାଦାକୁ ଶିକ୍ଷା ପାଇଁ ଆସିଛନ୍ତି ନା, ମର୍ଯ୍ୟାଦା ପୁରୁଷୋତ୍ତମ। ସେଥିପାଇଁ ତାଙ୍କର ଗୁଣ ଚରିତ୍ର ଛୋଟ ବେଳରୁ ବଡ ପ୍ରଗାଢ଼ ଥିଲା। ଏବଂ ଛୋଟ ପିଲା ବୟସରେ ଆମେମାନେ ବିଭିନ୍ନ ପ୍ରକାର ଖେଳ ଖେଳୁଛେ। ରାମଚନ୍ଦ୍ର କେମିତି ଖେଳୁଥିଲେ? ସେ ରାଜା ହେଇକି ସିଂହାସନ ଉପରେ ବସୁଥିଲେ, ତାଙ୍କର ସାଙ୍ଗମାନଙ୍କୁ ତଳେ ବସୁଥିଲେ ଏବଂ ବିଭିନ୍ନ ପ୍ରକାର ନ୍ୟାୟ ଶାସ୍ତ୍ର ତାଙ୍କୁ ଶିକ୍ଷା ଦଉଥିଲେ। ରାଜା ଭଳି ଶାସନ କରିବାର ଯୋଉ କଳା ତାଙ୍କର ପିଲାଟି ଦିନରୁ ପ୍ରକାଶିତ ହଉଥିଲା। ଦେଖ ରାମଚନ୍ଦ୍ରଙ୍କର କେମିତି ଗୁଣ ଥିଲା, ସତ୍ୟବାଦୀ, ନ୍ୟାୟପରାୟଣ, ଅହିଂସା ପରାୟଣ। କିନ୍ତୁ ଭଗବାନ କୃଷ୍ଣଙ୍କର କଣ ଗୁଣ ଥିଲା? ପିଲାବେଳୁ କାହା ବାଡ଼ିରେ ପଶିବେ, କାହାର ଦହି ଚୋରେଇବେ, କାହାର ଶିକା ଛିଡେଇ ଦେବେ, କାହା ହାଣ୍ଡି ମାଠିଆ ଭାଙ୍ଗିଦେବେ, କାହାର ପଘା ଖୋଲିଦେବେ, କାହା ଛୁଆ ଶୋଉଥିବ ତାକୁ ଯାଇକି ଚିମୁଡ଼ି ଦେବେ। ମାନେ ଯେତିକ ଦୁଷ୍ଟ କାମ ସବୁ କୃଷ୍ଣଙ୍କ ପାଖରେ। ଗୋଟେ ସେ ସତ କହନ୍ତି ନାହିଁ। 100ଟାରୁ ଗୋଟେ ସତ, 99 ମିଛ। କିନ୍ତୁ ରାମଚନ୍ଦ୍ର 100ରୁ 100 ସତ। ଇଏ ଯିଏ ସିଏ ସିଏ, କଣ ବୁଝିବ କୃଷ୍ଣଙ୍କୁ ରାମଙ୍କୁ? ସେଥିପାଇଁ କୁହାଯାଏ ଆମର ଏଇ ଛୋଟିଆ ମୁଣ୍ଡରେ ଆମେ ଭଗବାନଙ୍କୁ ବୁଝିପାରିବା ନାହିଁ। ସାଧୁ ସନ୍ଥ ମାନଙ୍କର ଚରଣକୁ ଆଶ୍ରୟ କଲେ ଭଗବାନଙ୍କ ବିଷୟରେ ଆମେ ବୁଝିପାରିବା। ଭଗବାନଙ୍କୁ ବୁଝିବା ଏତେ ସହଜ କଥା ନୁହଁ। କେତେବେଳେ ସେ ମହାଖଣ୍ଟ, କେତେବେଳେ ସେ ମହାଭଦ୍ର ଲୋକ। ସତ ନା ନା? ତାଙ୍କ ଲୀଳା ଦେଖ କିଭଳିଆ। ତ ରାମଚନ୍ଦ୍ର ଧୀରେ ଧୀରେ ବଡ ହେଇ ହେଇ ବଡ ହେଇ ହେଇ ଯାଉଛନ୍ତି, ଛୋଟରୁ ବଡ ହେଇ ହେଇ। ଏଇ ସମୟରେ କଣ ହେଇଛନ୍ତି ନା, ରାମଚନ୍ଦ୍ର କୌଶଲ୍ୟା ମା ଗୋଟେ ପିଠା ଦେଇଛନ୍ତି ଖଣ୍ଡେ। ରାମଚନ୍ଦ୍ର ପିଠା ଖଣ୍ଡେ ଅଧା ଖାଇଛନ୍ତି, ଅଧା ଧରିଛନ୍ତି। ଦଶରଥ ମହାରାଜଙ୍କର ଅଙ୍ଗନରେ ବୁଲୁଛନ୍ତି। ଏଇ ସମୟରେ ଭୂଷଣ୍ଡ କାକ ଆସିଲା। ଭୂଷଣ୍ଡ ସେ ତିନି ଯୁଗକୁ ଅମର ନା, ଚାରି ଯୁଗକୁ ଅମର ହଉଛି ଭୂଷଣ୍ଡ। ଆସିକି ପହଞ୍ଚିଗଲା ଭୂଷଣ୍ଡ। ପ୍ରଭୁଙ୍କର ଛୋଟିଆ କଣ ରୂପ, ଶିଶୁ ରୂପ। ପ୍ରଭୁ ପିଠା ଧରିଛନ୍ତି ହାତରେ, ହେଲେ ଭୂଷଣ୍ଡ କଣ ଗୋଟେ କାଉ ରୂପରେ ଆସିକି ସେ ପିଠାଟାକୁ ଛଡେଇକି ନେଇଗଲା। ରାମଚନ୍ଦ୍ର ବର୍ତ୍ତମାନ କାନ୍ଦିଲେ ଭେଁକିନା କରିକି, ପିଲା ଲୋକ। ଏବଂ ଯେମିତି କାକ ଉଡ଼ିଗଲା ଉପରକୁ, ରାମଚନ୍ଦ୍ରଙ୍କ ହାତ ବଢେଇ ଦେଲେ। ହାତ ବଢେଇ ଦେଲେ, ଯେତେବେଳେ କାକ ଉଡ଼ିଗଲା ଉପରକୁ, ଭୂଷଣ୍ଡ କାକ ଯାଇକି ଛାତ ଉପରେ ବସିଲା। ଛାତ ଉପରେ ବସି ପଛକୁ ଅନେଇଲା ସବୁ ରାମଚନ୍ଦ୍ର ପୁଣି ତାଙ୍କର ହାତଟା ପାଖରେ କିନା ସେ ଉଡ଼ିଗଲା ସ୍ୱର୍ଗ ଉପରକୁ, ଆକାଶକୁ ଉଡ଼ିଗଲା। ଆକାଶରେ ପଛକୁ ଅନେଇଲା ସବୁ ରାମଚନ୍ଦ୍ରଙ୍କ ହାତଟା ତା ପାଖରେ। ସ୍ୱର୍ଗ ମର୍ତ୍ତ ପାତାଳ ତ୍ରିଭୁବନ ବୁଲିଗଲା। କିଏ? ଭୂଷଣ୍ଡ। ଯୋଉଠିକି ଗଲା ବୁଲି ଅନେଇଲା ସବୁ ରାମଚନ୍ଦ୍ରଙ୍କ ହାତଟା ତା ପାଖରେ। ସେ ବୁଲି ବୁଲି ଥକିଗଲା ତା ଡେଣା କାହାର? ଭୂଷଣ୍ଡର। ତାପରେ ସେ ନିରାଶ ହେଇକି ଆସିକି ଅଯୋଧ୍ୟାରେ ପଡିଲା। କୋଉଠି? ଯୋଉଠୁ ଉଡ଼ିଥିଲା। କହିଲା, ପ୍ରଭୁ ଆଉ ଉଡ଼ି ପାରିବି ନାହିଁ, ମୋର ବଳ ଆଉ ସରିଲା। ରାମଚନ୍ଦ୍ର ତାକୁ ସାଙ୍ଗେ ସାଙ୍ଗେ ଧରି ପକେଇଲେ ସେଠି ଭୂଷଣ୍ଡକୁ। ଭୂଷଣ୍ଡ ଥରେ ହାତ ଯୋଡ଼ି ପଚାରିଲେ, କହୁଛି, ପ୍ରଭୁ ଆପଣଙ୍କ ହାତରୁ ସଂସାରରେ କିଏ ଖସିଯିବ? ସତ କି ନାହିଁ? ଭଗବାନ ଆପଣ ହଉଛନ୍ତି ପରମ ପୁରୁଷ ଭଗବାନ, ଆପଣଙ୍କ ହାତରୁ କିଏ ଖସିଯିବ? କିନ୍ତୁ ଆପଣ ମତେ ତିନି ଭୁବନ ଯାକ ବୁଲେଇଲେ, ଏଇଠି ତ ଧରି ଧରିଥାନ୍ତେ ଚାହିଁଥିଲେ। ରାମଚନ୍ଦ୍ର ଚାହିଁଥିଲେ ମତେ ଏଇଠି ଧରି ପକେଇଥାନ୍ତେ, ମତେ ଏମିତି ବୁଲେଇଲେ କଣ ପାଇଁ?
ରାମଚନ୍ଦ୍ର କହିଲେ, ଦେଖ ଭୂଷଣ୍ଡ, ମୋର ତ ଧରିବାକୁ ତତେ ଇଚ୍ଛା ଅଛି, ସେଥିପାଇଁ ମୁଁ ହାତ ବଢଉଛି, କିନ୍ତୁ ତୁ ପରା ମତେ ଧରା ଦେବାକୁ ଇଚ୍ଛା ନାହିଁ, ତୁ ଉଡୁଛୁ। ସେଥିପାଇଁ ମୁଁ ଚାହୁଁଛି ତୁ କେତେ ବାଟ ଉଡୁଛୁ ଉଡ, ମୁଁ ପଛରେ ତୋର ଧାଇଁଛି। ସେଥିପାଇଁ ଭଗବାନ ରାମଚନ୍ଦ୍ର ଆମ ସମସ୍ତଙ୍କ ପଛରେ ଅଛନ୍ତି, କିନ୍ତୁ ଆମେ ଭୂଷଣ୍ଡ ଭଳିଆ ହରିବୋଲ, ଆମେ ଖାଲି ଏଇଠୁ ସେଠିକି ସେଇଠୁ ଏଠିକି ମାଙ୍କଡ ଭଳିଆ ଡେଉଁଛେ। ଯଦି କିଏ କହିବ ରାମକୁ ଭଜ, ହଁ ଦେଖିବା ସମୟ ଅଛି, ରାମ ବି ଅପେକ୍ଷା କରୁଛନ୍ତି, କିଛି ଅସୁବିଧା ନାହିଁ ବାପା, କେତେ ସମୟ ଅଛି, ତୁ ଯା ଉଡି ଉଡିକି କେତେ ବାଟ ଯାଉଛୁ, ଗୁଡୁର ଲାଞ୍ଜ ତ ମୁଁ ଧରିଛି, ବୁଲି ବୁଲିକି ଏଠିକି ଆସିବୁ ନା। ବୁଝିପାରୁଛନ୍ତି ନା? କାଳ ସମସ୍ତଙ୍କୁ ନିଜେ ଆସିକି ଭକ୍ଷଣ କରିବ। ସେଥିପାଇଁ ଆମେ ଯେତେ ବାଟ ଉଡ଼ିଲେ ମଧ୍ୟ ପ୍ରଭୁ ଆମ ପଛରେ ଅଛନ୍ତି। ଆମେ ଯେତେବେଳେ ବୁଲିକି ଚାହିଁବା ପ୍ରଭୁଙ୍କ ଆଡ଼କୁ, ପ୍ରଭୁ ଆମକୁ ଆପଣାର କରିନେବେ। କିନ୍ତୁ ଆମେମାନେ ଏ ସଂସାରର କ୍ଷଣିକ ଦ୍ରବ୍ୟ ପଛରେ, କେତେବେଳେ ଧନ ପଛରେ, କେତେବେଳେ ନାରୀ ପଛରେ, କେତେବେଳେ ପ୍ରେଷ୍ଟିଜ ପଛରେ, କେତେବେଳେ ମାନ ସମ୍ମାନ ପଛରେ ଆମେ ଧାଇଁଛେ ଧାଇଁଛେ ଧାଇଁଛେ, କିନ୍ତୁ ପ୍ରଭୁଙ୍କୁ ଆମେ ବୁଲିକି ଚାହୁଁନେ। ହରେ କୃଷ୍ଣ। ଯୋଉଦିନ ବୁଲିକି ଚାହିଁବ, ପ୍ରଭୁ ତମ ପଛପଟେ ଠିଆ ହେଇଛନ୍ତି, ବେଶୀ ଦୂର ନାହିଁ ପ୍ରଭୁଙ୍କୁ ପାଇବା। ହଁ କି ନାଇଁ? ପ୍ରଭୁ କେତେ ବାଟରେ? ଯୋଉଠି ସେଇଠି ବା ଭଗବାନ କହୁଛନ୍ତି ମୁଁ ତୋ ପାଖରେ ଅଛି, ମତେ ଯୋଉଦିନ ତୁ ଚାହିଁବୁ ସେଦିନ ମୁଁ ତୋତେ ଦେଖାଦେବି। ଆମ ସ୍ତ୍ରୀ କି ଆମେ ଯେତିକି ଭଲ ପାଇଛେ, ଆମ ସ୍ୱାମୀ କି ଆମେ ଯେତିକି ଭଲ ପାଇଛେ, ଆମ ପୁତ୍ରକୁ ଯେତିକି ଭଲ ପାଇଛେ, ଆମ ଟଙ୍କାକୁ ଆମେ ଯେତିକି ଭଲ ପାଇଛେ, ଆମ ଜମିବାଡ଼ିକି ଆମେ ଯେତିକି ଭଲ ପାଇଛେ, ସେତିକି ଯୋଉଦିନ ତମେ ରାମଙ୍କୁ ଭଲ ପାଇବ ସେଦିନ ରାମ ତମ ସାମ୍ନାରେ ଠିଆ ପଡ଼ିବେ। ହଁ କି ନା? ଯୋଉଦିନ ସେତିକି ତମେ ହୃଦୟରେ ଚିନ୍ତା କରିବ ରାମକୁ, ସେଦିନ ରାମ ତମ ସାକ୍ଷାତ ସାମ୍ନାକୁ ପଳେଇ ଆସିବେ। ସେଇଟା ଅପେକ୍ଷା କରିଛନ୍ତି ରାମଚନ୍ଦ୍ର। ହରେ କୃଷ୍ଣ। ଥରେ ହନୁମାନଜୀ ରାମଚନ୍ଦ୍ରଙ୍କର ବେଡରୁମ ଭିତରେ ବୁଲୁଛନ୍ତି, ଦେଖିଲେ ଗୋଟେ ଏତେ ବଡ ମୋଟା ଖାତା ଥୁଆ ହେଇଛି, ତାଳପତ୍ର ଗ୍ରନ୍ଥ, ସେଥିରେ ଲେଖା ହେଇଛି ରାମ ଭକ୍ତ ତାଲିକା। ହନୁମାନ ଖୁସି ହେଇଗଲେ, କହିଲେ ଆରେ ରାମଙ୍କର ଭକ୍ତମାନଙ୍କର ତାଲିକା ଟିକେ ପଢିଦବା, କେତେ ଭକ୍ତମାନଙ୍କର ନାଁ ଲେଖା ହେଇଛି ସେଥିରେ, ଆପଣମାନଙ୍କର ମଧ୍ୟ ସବୁ ନାଁ ଲେଖା ହେଇଛି। ଆପଣମାନେ ରାମ ଭକ୍ତ କି ନାହିଁ? ହଁ କି ନା? ତ ସମସ୍ତଙ୍କ ନାଁ ଲେଖା ହେଇଛି, ଆମ ବି ନାଁ ଲେଖା ହେଇଛି, ତମର ବି ନାଁ, ସମସ୍ତଙ୍କର ନାଁ ଲେଖା ହେଇଛି। ପୁରା ବାଲୁଗାଁ ବାଲୁଗାଁ ବାଣପୁର ଯେତେ ସବୁ ଭକ୍ତ ଅଛନ୍ତି ସମସ୍ତଙ୍କ ନାଁ ଲେଖା ହେଇଛି, କିନ୍ତୁ ହନୁମାନଙ୍କର ନାଁ ନାହିଁ। ହନୁମାନ ଆଶ୍ଚର୍ଯ୍ୟ କହିଲେ, କି କଥା, ରାମଙ୍କର ଭକ୍ତମାନଙ୍କର ଲିଷ୍ଟ ମୋ ନାଁ ନାହିଁ। ସେ ଆଶ୍ଚର୍ଯ୍ୟ ହେଇଗଲେ। ଏଇ ସମୟରେ ରାମ ଆସିକି ପହଞ୍ଚିଗଲେ ଭିତରକୁ, ବେଡରୁମ ଭିତରେ। କହିଲେ ହନୁମାନଜୀ କଣ କରୁଛ? ନା ପ୍ରଭୁ ଇଏ କି କଥା, ନା କଣ ହେଇଛି କଣ? ନା ଏଇଟା ଆପଣଙ୍କର ଭକ୍ତମାନଙ୍କର ଲିଷ୍ଟ। ନା ହଁ ଭକ୍ତମାନଙ୍କର ଲିଷ୍ଟ। ନା ଏଥିରେ ମୋ ନାଁ ନାହିଁ। ନା ତମ ନାଁଟା ଆଉ ଗୋଟେ ଏକ୍ସଟ୍ରା ଜାଗାରେ ଲେଖା ହେଇଛି। ସେଠୁ ରାମଚନ୍ଦ୍ର ଆଉ ଗୋଟେ ଛୋଟିଆ ଖାତାଟା ବାହାର କରିକି ଦେଖେ, ଛୋଟ ଗ୍ରନ୍ଥ, ଏତେ ବଡ ମୋଟା ଇଏ, କିନ୍ତୁ ସିଏ 4-5 ପେଜର, ସେଇଥିରେ କେତେଟା ନାଁ ଲେଖା ହେଇଛି ଅଳ୍ପ। ସିଏ ବି ରାମଚନ୍ଦ୍ରଙ୍କର ଭକ୍ତମାନଙ୍କର ତାଲିକା, କିନ୍ତୁ ତାର ଉପରେ ପ୍ରଥମ ଧାଡ଼ିରେ ବଜରଙ୍ଗବାଲିଙ୍କର ନାଁ ଲେଖା ହେଇଛି। ହରି ବୋଲ। ହନୁମାନଜୀ ପଚାରିଲେ ଇଏ କଣ ଖାତା, ସିଏ କଣ ଖାତା, ମୁଁ ତ ବୁଝିପାରିଲିନି, ଏଇଟା ଗୋଟେ ଲିଷ୍ଟ, ସେଇଟା ଗୋଟେ ଲିଷ୍ଟ। ପ୍ରଭୁ ରାମଚନ୍ଦ୍ର କହିଲେ ଯୋଉମାନେ ମତେ ଭଜନ କରୁଛନ୍ତି ଇଏ ମୋଟା ଗ୍ରନ୍ଥ ତାଙ୍କର ନାଁ, ଏମାନେ ସବୁ ମତେ ଭଜନ କରୁଛନ୍ତି, କିନ୍ତୁ ମୁଁ ଯାହାକୁ ଭଜନ କରୁଛି ଏ ଛୋଟିଆ ଗ୍ରନ୍ଥରେ ତା ନାଁ ଅଛି। ନା ବୁଝିପାରିଲେ ନା? ଆମେ ସବୁ ରାମ ଭକ୍ତ କଣ ପାଇଁ? କାରଣ ଆମ ପିଲାର ଦେହ ଖରାପ, ଆମର ଚାକିରି ମିଳୁନି, ଆମ ବାଡ଼ିରେ ଧାନ ହଉନି, ବୁଝିପାରୁଛ କି ନାଇଁ? ବାଟିରେ ଗଲା ଆସିକି ଡର ମାଡ଼ିଲା, ଗଲେ ଆମେ ରାମକୁ ଡାକୁଛେ। କହିଲେ ରାମକୁ ସମସ୍ତେ ଡାକୁଛନ୍ତି ସଂସାରରେ, ଯିଏ ମତେ ଡାକୁଛି ମୁଁ ତା ନାଁ ଏଥିରେ ଲେଖି ଦେଇଛି, କିନ୍ତୁ ପ୍ରକୃତରେ ହୃଦୟ ଦେଇକି ମତେ କିଏ ଭଲ ପାଉଛି? କେତେ ଜଣ ଅଛନ୍ତି ମତେ ହୃଦୟ ଦେଇକି ଭଲ ପାଉଛନ୍ତି? ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ପୁଅ ପାଇଁ ଯେତେବେଳେ ଆମେ ପେଣ୍ଟଟା କିଣୁଛେ 1000, 1500, 2000 ଟଙ୍କା ଦେଇକି କିଣୁଛେ, ଆଉ ରାମଙ୍କ ପାଇଁ ଯେତେବେଳେ ଛିଟଟା ଆଣୁଛେ କେତେ ଟଙ୍କା? ଦୋକାନୀ କହିବ 30 ଟଙ୍କା। ନା 30 ଟଙ୍କା ଗୋଟେ ଛିଟ, କାହିଁ 10 ଟଙ୍କାରେ ଦଉନୁ? ଆଉ ପୁଅ ପାଇଁ 1000 ଟଙ୍କା ପେଣ୍ଟ, ଆଉ ରାମ ପାଇଁ କାହିଁ 10 ଟଙ୍କା ଛିଟ? ନା ବୁଝିପାରୁଛ ନା? ଯିଏ ପୁତ୍ର ଠାରୁ, ପତି ଠାରୁ, ସ୍ୱାମୀ ଠାରୁ, ନିଜ ଠାରୁ ଯିଏ ଅଧିକ ଭଲ ପାଏ ରାମଚନ୍ଦ୍ରକୁ, ତାଙ୍କର ଛୋଟିଆ ଲିଷ୍ଟ। କେତେ ଜଣ ସେଭଳିଆ ଅଛନ୍ତି? ଆମେ କେତେ ଜଣ ଅଛି ସେଭଳିଆ? ଆପଣ ଇସ୍କନ ମନ୍ଦିରରେ ଯାଆନ୍ତୁ, ଦେଖିବେ ଭଗବାନଙ୍କୁ କୋଉ ଭଳିଆ ଭବ୍ୟ ଭାବରେ ସେବା କରାଯାଉଛି, କଣ ଖାଉଛନ୍ତି ସେଠି ଭଗବାନ। ଆମେ ଭଗବାନଙ୍କୁ କଣ ଦଉଛେ? ଶୁଖିଲା ଚୁଡା ରୁଢି, ଯୋଉଟା ପୋକ ମଧ୍ୟ ଖାଆନ୍ତିନି। ହଁ କି ନାଇଁ? ଆମେ ଯୋଉ ଦଉଛେ ଭଗବାନଙ୍କୁ ଆମ ଘରେ, ସେଟା କିଏ ଖାଇବ ଆଜ୍ଞା? କୁକୁରକୁ ଦେଲେ ମଧ୍ୟ ଖାଇବନି ସିଏ। ମିଠା ଆଜିକାଲି କାହାକୁ ପସନ୍ଦ ନାହିଁ, ସେ ସାକର ହଉ ସେ ନଡିଆ ହଉ, କଣ ନେଇକି ଥୋଇଦଉଛେ ତାକୁ, କାହିଁ ପୋକ ଖାଉଛନ୍ତି? କିନ୍ତୁ ଆମେ ଛୁଙ୍କ ମାରିକି ଖାଉଛେ। ଆଉ କଣ ନା ରାମଚନ୍ଦ୍ର ଆମର ପ୍ରଭୁ, ଆମ ମାଲିକ, ସିଏ ମାଲିକ, ସେୟା ଖାଇବ, ତମେ ଏହା ଖାଇବ। ସେଥିପାଇଁ ହନୁମାନ ସେଭଳିଆ ମହାନ ବୈଷ୍ଣବ ଥିଲେ, ଭକ୍ତ ଥିଲେ। ତ ଭୂଷଣ୍ଡ କାକ ବୁଝିଗଲା କି ପ୍ରଭୁ ସବୁବେଳେ ଆମକୁ ଭକ୍ତକୁ ଚାହୁଁଛନ୍ତି, କିନ୍ତୁ ଆମେ ଯେତେବେଳେ ଚାହିଁବା ପ୍ରଭୁ ସେତେବେଳେ ଆମର ହେଇଯିବେ। ହରେ କୃଷ୍ଣ। ତାପରେ ଆଗକୁ ଯିବା। ରାମଚନ୍ଦ୍ର ଟିକେ ବଡ ହେଇ ହେଇ ଯାଉଛନ୍ତି।
ତାଙ୍କର ବାଳକ ପରେ ପୌଗଣ୍ଡ, ପୌଗଣ୍ଡ ପରେ ଧୀରେ ଧୀରେ ବଡ ବୟସ ଯେତେବେଳେ ଆସିଛି, ସେତେବେଳେ ଆସିକି ପହଞ୍ଚିଗଲେ କିଏ? ବିଶ୍ୱାମିତ୍ର ମୁନି। କଣ ପାଇଁ? ଯଜ୍ଞ ରକ୍ଷା କରିବା ପାଇଁ ରାମ ଲକ୍ଷ୍ମଣକୁ ନେଇକି ଯିବେ। ବହୁତ ବଡ ବଡ ଅସୁର ମାନେ ଆସିକି ଯଜ୍ଞରେ ସବୁ ବ୍ୟାଘାତ ପହଞ୍ଚଉଛନ୍ତି। ଗୁରୁ ହଉଛନ୍ତି ବିଶ୍ୱାମିତ୍ର ମୁନି। ରାମ ଲକ୍ଷ୍ମଣଙ୍କୁ ବିଭିନ୍ନ ପ୍ରକାର ଧନୁର୍ବିଦ୍ୟା ଆଦି ଶିକ୍ଷା ଦେଇଥିଲେ। ସେଥିପାଇଁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯେକୌଣସି ମନୁଷ୍ୟ ହଉ, ତା ଜୀବନରେ ଗୁରୁ ଆବଶ୍ୟକ ରହିଛି। କୃଷ୍ଣ ବଳରାମ ଆସିକି ସାନ୍ଦୀପନୀ ଆଶ୍ରମକୁ ଯାଇଥିଲେ ପାଠ ପଢିବା ପାଇଁ। ତାଙ୍କୁ ପାଠର କଣ ଦରକାର? 15 ଦିନ ଭିତରେ ଯେତେ ବେଦ ପୁରାଣ ଶାସ୍ତ୍ର କଳା ନିପୁଣ ସବୁ ପଢିକି ସାରିଦେଲେ କିଏ? କୃଷ୍ଣ ବଳରାମ। ଆଉ କିଛି ପାଇଲାନି। ସାନ୍ଦୀପନୀଙ୍କ ମୁଣ୍ଡରେ ଆଉ କିଛି ନାହିଁ ପଢିବା ପାଇଁ ତାଙ୍କୁ, କାରଣ ସବୁ ବିଦ୍ୟା ଯୋଉ କହନ୍ତିନି କୃଷ୍ଣ ବନ୍ଦେ ଜଗତ ଗୁରୁ, ଜଗତର ଗୁରୁ ହଉଛନ୍ତି କୃଷ୍ଣ। ତମେ ତାଙ୍କୁ କଣ ପାଠ ପଢେଇବ? କିନ୍ତୁ ଆମମାନଙ୍କ ସମସ୍ତଙ୍କ ଜୀବନରେ ଗୁରୁ ଦରକାର। ଏଇଟା ଭଗବାନ ଆସିକି ଆମକୁ ଶିକ୍ଷା ଦେଇଛନ୍ତି। ଗୁରୁ କେତେଟା ଆଜ୍ଞା? ଗୁରୁ କେତେଟା? ପାଞ୍ଚଟା ଗୁରୁ। କେତେଟା? ପାଞ୍ଚଟା। ପ୍ରଥମେ ପିତା ଗୁରୁ, ତାପରେ ମାତା ଗୁରୁ, ତାପରେ ଶିକ୍ଷା ଗୁରୁ, ଅ ଆ ଇ ବିଦ୍ୟାଳୟକୁ ଯାଇକି, ତାପରେ କର୍ଣ୍ଣ ଗୁରୁ, ତାପରେ ସଦଗୁରୁ ବା ଜ୍ଞାନ ଗୁରୁ। ଏଇ ଚାରିଟା ତ ଆମେ ନଉଛେ। ଚାରିଟା ମଧ୍ୟ ଯାଉନାହାନ୍ତି ଲୋକ, ତିନିଟାରେ ରହିଯାଉଛନ୍ତି। ପିତା ଗୁରୁ, ମାତା ଗୁରୁ, ତା ସେ ହେଇଯାଉଛନ୍ତି, ତାଙ୍କୁ ନବାକୁ ପଡୁନି। ଆଉ 3 ନମ୍ବର ଗୁରୁ ହଉଛନ୍ତି ଶିକ୍ଷା ଗୁରୁ, ପାଠ ପଢିବାକୁ ଯାଉଛେ ବିଦ୍ୟାଳୟକୁ, ସିଏ ଗୋଟେ ଗୁରୁ ହେଇଯାଉଛନ୍ତି। ଆଉ ତାପରେ କର୍ଣ୍ଣ ଗୁରୁ କିଏ ନଉଛନ୍ତି କିଏ ନାହିଁ। ଆଜିକାଲି କର୍ଣ୍ଣ ଗୁରୁ ସିଷ୍ଟମ ଉଡ଼ିଗଲାଣି। ହରେ କୃଷ୍ଣ। ତମେ କର୍ଣ୍ଣଗୁରୁ ଯଦି ନ ନେଇଛ ତାହେଲେ କୌଣସି ପୁଣ୍ୟ କର୍ମ କରିପାରିବ ନାହିଁ, କୌଣସି ବୈଦିକ କର୍ମକାଣ୍ଡ କରିପାରିବ ନାହିଁ। ମୁଖ୍ୟତଃ ବିବାହ ହେଲା ବେଳେ ତମକୁ ଗୁରୁ ଗୋସାଇଁ ପଚାରିବେ, ଯିଏ ତମର ପୁରୋହିତ ସେ ପଚାରିବେ କର୍ଣ୍ଣମନ୍ତ୍ର ନେଇଛ ପତି ପତ୍ନୀ? ଯଦି ନ ନେଇଛ ସେତେବେଳେ ବ୍ରାହ୍ମଣ ତମକୁ କର୍ଣ୍ଣମନ୍ତ୍ର ଦିଅନ୍ତି, ହଁ କି ନାଇଁ? ଆଉ ଏବେ ତ ଆଉ ବେଦୀରେ ବସିବାର ନାହିଁ, ଆଉ କୋଉ ଗୋସାଇଁ ପଚାରିବ ତମକୁ? ମିଆଁ ବିବି ରାଜି କ୍ୟା କରେଗା କାଜି। ଏବେ ସବୁ କୋର୍ଟରେ ମ୍ୟାରେଜ ହେଲାଣି, ଆଉ କଣ ପୋଲିସ ପଚାରିବ କି ତମେ କର୍ଣ୍ଣମନ୍ତ୍ର ନେଇଛ ନା ନାଇଁ ବୋଲି? ପୋଲିସ କଣ ପଚାରିବ? ତୋ ବୟସ କେତେ, ତା ବୟସ କେତେ, ଆଧାର କାର୍ଡ ଦେଖ। ହରେ କୃଷ୍ଣ। ସେଥିପାଇଁ ପାଞ୍ଚଟା ଗୁରୁ। କେତେଟା ଗୁରୁ? ପାଞ୍ଚଟା ଗୁରୁ। ମା ମାନେ ସବୁ କରିଛ ସଦ୍ଗୁରୁ? କାହିଁ ସଦ୍ଗୁରୁ? ସଦ୍ଗୁରୁ ମାନେ ଯେ ଜ୍ଞାନ ଉପଦେଶ ଦେଇ ଆମ ଅଜ୍ଞାନତାକୁ ନଷ୍ଟ କରନ୍ତି, ଏ ସଂସାର ବନ୍ଧନରୁ ଯେ ଆମକୁ ଉଦ୍ଧାର କରନ୍ତି, ପୁତ୍ର ପୌତ୍ରୀ ଘର ସଂସାରରୁ ଲୋଭ ହଟେଇକି ଯେ କୃଷ୍ଣଙ୍କ ଚରଣରେ ଆମ ମତିକି ଆରୋପିତ କରନ୍ତି, ସେ ହଉଛନ୍ତି ଗୁରୁ, ସଦ୍ଗୁରୁ। ସେଥିପାଇଁ ଆମେ କାନ୍ଦୁଛେ ବସିକି ଏଠି, ମୋ ଘର, ମୋ ଦ୍ୱାର, ମୋ ଜମି, ମୋ ବାଡି, ମୋ ପୁତ୍ର, ମୋ ଅଣ୍ଟା ବିନ୍ଧିଲା, ମୋ ବାଳ ପାଚିଗଲା, ଭସ୍ମ ଲଗେଇକି କଳା କରିଦେବି ତାକୁ। ନା, ସଂସାର ପ୍ରତି ଆସକ୍ତି ଅଛି। କଣ ପାଇଁ? କାରଣ ଆମେ ସଦ୍ଗୁରୁ ଗ୍ରହଣ କରିନୁ। ଯୋଉ କହନ୍ତିନି ଆମର ଓଡିଆରେ ଗୋଟେ କଥା, ସଦ୍ଗୁରୁ ଯେବେ ମାରେ ଗୋଇଠା, ତାପରେ କଣ ଅନ୍ଧାର ଘରେ ଜଳେ ବୈଠା। ହଁ, ସଦ୍ଗୁରୁ ଯେତେବେଳେ ତମକୁ ଶାସନ କରିବେ ସେତେବେଳେ ଅଜ୍ଞାନତା ନଷ୍ଟ ହେଇ ତମର ଆଲୋକ ପ୍ରାପ୍ତ ହବ, ତମେ ଜାଣିପାରିବ ସତ କଣ ମିଛ କଣ। ହରେ କୃଷ୍ଣ। ସେଥିରେ ଆମମାନଙ୍କୁ ଗୁରୁ ଦରକାର। ବିଶ୍ୱାମିତ୍ର ମୁନି ଧରିକି ପଳେଇଲେ ରାମ ଲକ୍ଷ୍ମଣଙ୍କୁ। ପୁତ୍ର ମାନେ ଦଶରଥ ମହାରାଜ ପ୍ରାଣ ସମ ରାମଚନ୍ଦ୍ରଙ୍କୁ ଦେଖୁଥିଲେ। କି ସମ? ପ୍ରାଣ ସମ। ଗୋଟେ କ୍ଷଣ ସେ ଛାଡିକି ରହିପାରୁନଥିଲେ ରାମଙ୍କୁ। କିନ୍ତୁ କଣ ହେଇଛି ଘଟଣା ଆପଣମାନେ ଜାଣିଛନ୍ତି ନା? ରାମଙ୍କୁ ତ ଛାଡ଼ିଲେଣି ଦଶରଥ, ଭରତ ଆଉ ଶତ୍ରୁଘ୍ନଙ୍କୁ ପଠେଇଦେଲେ ବିଶ୍ୱାମିତ୍ର ମୁନି ସହିତ। ଏକା ଭଳିଆ ଦେଖାଯାଉଛନ୍ତି ଚାରି ଜଣ ଯାକ। ବିଶ୍ୱାମିତ୍ର ମୁନି ନେଇକି ପଳେଇଲେ। ଅଧା ବାଟରେ ପଚାରିଲେ ସେଠି ଯାଇକି, କହିଲେ ପରୀକ୍ଷା କରିବା ଏମାନଙ୍କର ବଳ ଫଳ କଣ ଅଛି। କହିଲେ ଆଚ୍ଛା ରାମ ଲକ୍ଷ୍ମଣ, ଏଇ ବାଟେ ଦେଖ, ଇଏ ଗୋଟେ ରାସ୍ତା, ଇଏ ଗୋଟେ ରାସ୍ତା, ଏ ବାଟେ ଯଦି ଯିବା ବୋଲେ ସର୍ଟକଟ, ଏ ଘଣ୍ଟେ 2 ଘଣ୍ଟା ଲାଗିବ ପହଞ୍ଚିବା ଯାଇକି। ଏ ବାଟେ ଗଲେ 5-7 ଘଣ୍ଟା ଲାଗିବ, ବୁଲି ବୁଲି ଯିବାକୁ ପଡିବ। କିନ୍ତୁ ଏ ଯୋଉ କମ ବାଟ, ସେଇ ବାଟରେ ଖାଲି ଅସୁର ମାନେ ଅଛନ୍ତି। ହରି ବୋଲ, ଭୟଙ୍କର ରାସ୍ତା। ଏ ବାଟେ ଯିବା ନା ଏ ବାଟେ ଲମ୍ବା ବାଟେ ଯିବା? ଭରତ ଶତ୍ରୁଘ୍ନ କହିଲେ ଆମେ ଲମ୍ବା ବାଟରେ ଆରାମସେ ପବନ ଖାଇ ଖାଇ ଯିବା, ଏ ବାଟେ କାହିଁ ଯିବା? ବିଶ୍ୱାମିତ୍ର ପଚାରିଲେ ତମେ ରାମ ଲକ୍ଷ୍ମଣ? ନା ନା। ନା, କିଏ ତମେ? ନା ଆମେ ଭରତ ଶତ୍ରୁଘ୍ନ। ନା, ବାହୁଡ଼ି ଚାଲ, ବାହୁଡ଼ି ଚାଲ। ସେଠି ଜାଣି ପକେଇଲେ ବିଶ୍ୱାମିତ୍ର ଏବଂ ବାହୁଡ଼ିକି ଆଣିକି ଦଶରଥ ମହାରାଜ ଚାଲି କହିଲେ ରାମ ଲକ୍ଷ୍ମଣଙ୍କୁ ମତେ ଦିଅ। ରାମ ଲକ୍ଷ୍ମଣଙ୍କୁ ନେଇକି ଗଲେ। କୋଉଠି ଗଲେ? ଅସୁର ମାନଙ୍କୁ ବିନାଶ କରି ଯଜ୍ଞ ରକ୍ଷା କରି ତାପରେ ପହଞ୍ଚିଗଲେ ଜନକପୁରୀରେ। ହରି ବୋଲ। ଜନକ ରାଜାଙ୍କର ପୁରୀ। ସକାଳ ପାଇଲେ ହବ ସୀତା ସ୍ୱୟଂବର। ଶିବଧନୁକୁ ଯିଏ ଭାଙ୍ଗିବ ସୀତା ମାତାଙ୍କୁ ସେ ବିବାହ କରିବ। ଦେଖନ୍ତୁ କେମିତି କଣ୍ଡିସନ। ହେଲେ ଇଏ ରାମ ଲକ୍ଷ୍ମଣ ଆଉ କିଏ ବିଶ୍ୱାମିତ୍ର ମୁନି ଯାଇକି ପହଞ୍ଚିଗଲେ କୋଉଠି? ଜନକପୁରୀର ଠିକ ପୂର୍ବରୁ ଗୋଟେ ଆଶ୍ରମ ଅଛି, ଋଷି ଆଶ୍ରମ। ସେଇ ଆଶ୍ରମରେ ମାନେ ଯାଇକି ରହିଲେ ତିନି ଜଣ ଯାକ। ହେଲେ ବାବାଜୀ ମାନଙ୍କ ପାଖକୁ ପହଞ୍ଚିଲେ ତାଙ୍କର ଗୋଟେ ପଙ୍ଗତ ହୁଏନି କି? ବିଶ୍ୱାମିତ୍ର ମୁନି ଆସନ୍ତି, ସେ ବାବାଜୀ ମାନେ ଖୁସି ହେଲେ, ଭୋଜି ଭାତ ହେଲା, ବଢିଆ ଭଜନ କୀର୍ତ୍ତନ ହେଲା, ଖିଆ ପିଆ ହେଲା, କଥାବାର୍ତ୍ତା ହେଲା, ରାତି 10ଟା 11ଟା ବାଜିଗଲା। ଏଥର ବିଶ୍ୱାମିତ୍ର ମୁନି ଶୋଇଲେ ରାତି 11ଟା ବେଳେ। ଯେତେବେଳେ ବିଶ୍ୱାମିତ୍ର ମୁନି ଶୋଇଲେ, ରାମଚନ୍ଦ୍ର ତାଙ୍କ ଚରଣକୁ ଦବେଇଲେ, ଚରଣ ଚିପିଲେ। ଚରଣକୁ ଦବେଇ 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 ଘଣ୍ଟେ ଦେଢ ଘଣ୍ଟା ପରେ ବିଶ୍ୱାମିତ୍ର ମୁନି କହିଲେ ରାମକୁ, କହିଲେ ରାମ, ଏଥର ଯାଇକି ତୁମେ ଶୟନ କର, ମତେ ନିଦ୍ରା ଆସିଲାଣି, ମୁଁ ଶୋଇବି। ରାତି ସେତେବେଳେ କେତେଟା ହବ? 12ଟା 12:30 ବାଜିଲାଣି। ହେଲେ ରାମଚନ୍ଦ୍ର ଯେତେବେଳେ ଯାଇକି ଶୟନ କଲେ, ଲକ୍ଷ୍ମଣ ତାଙ୍କ ଚରଣ କମଳକୁ ଦବେଇଲେ। ସିଏ ପୁଣି ଘଣ୍ଟେ ଦେଢ ଘଣ୍ଟା ହେଲେ କେତେଟା ହେଇଗଲା? 2ଟା 3ଟା ବାଜିଲା। ହରିବୋଲ। ହେଲେ 2ଟା 2:30 ବେଳକୁ ଯେତେବେଳେ ଲକ୍ଷ୍ମଣ ଯାଇକି ଶୋଇଲେ, ତାପରେ କଣ ହେଲା? ସକାଳୁ 4ଟା ରାତିରୁ ଉଠିବେ କିଏ? ବିଶ୍ୱାମିତ୍ର ମୁନି। ଋଷିମୁନି ମାନେ ସକାଳୁ ବଡି ପାହାନ୍ତାରୁ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତି। ବିଶ୍ୱାମିତ୍ର ମୁନି କେତେବେଳେ ଉଠିବେ? କେତେବେଳେ?
ବନ୍ଦ କର।
ବିଶ୍ୱାମିତ୍ର ମୁନି ଉଠିବେ 4ଟା ବେଳେ। ହେଲେ ବିଶ୍ୱାମିତ୍ର ମୁନି ଯେତେବେଳେ ଉଠିବେ, ତା ପୂର୍ବରୁ ରାମଚନ୍ଦ୍ର ଉଠି ଗାଧା ପାଧା କରି ପାଣି ଢାଳ ନେଇ ବିଶ୍ୱାମିତ୍ର ମୁନିଙ୍କ ପାଖରେ ହାଜର। ମାନେ ବିଶ୍ୱାମିତ୍ର ଯଦି 4ଟା ବେଳକୁ ଉଠିବେ, ତାହେଲେ 3ଟା ବେଳକୁ ରାମ ଉଠି ସ୍ନାନ କରି ଜଳ ଢାଳ ନେଇ ଗୁରୁଙ୍କ ପାଖରେ ପହଞ୍ଚନ୍ତି। ଆଚ୍ଛା, ରାମଚନ୍ଦ୍ର ଯଦି 3ଟା ବେଳକୁ ଉଠିବେ, ତାହେଲେ ଲକ୍ଷ୍ମଣ କେତେବେଳକୁ ଉଠିବେ?
ଲାଇନ ତ କଟିଗଲା।
ଲକ୍ଷ୍ମଣ 2ଟା ବେଳକୁ ଉଠିବେ। 2ଟା ବେଳକୁ ଉଠିକି ଗାଧା ପାଧା କରିକି ପାଣି ଢାଳ ନେଇକି ହାଜିର। ଆଚ୍ଛା, ଲକ୍ଷ୍ମଣ ଶୋଇଲେ କେତେବେଳେ? କଣ ବୁଝିପାରୁଛନ୍ତି ନା କହିବା କଥା? ସେଥିପାଇଁ ଗୁରୁଙ୍କର ସେବା ଏଭଳି ଭାବରେ କରାଯାଏ, ଯୋଉମାନେ ଗୁରୁନିଷ୍ଠ, ଗୁରୁ ଭକ୍ତି। ସେଇଥିପାଇଁ ଲକ୍ଷ୍ମଣ 14 ବର୍ଷ କାଳ ଅନାହାର ଆଉ ଅନିଦ୍ରା ରହିପାରିଥିଲେ। ତାଙ୍କର ଫୋକସ ଏଇଭଳିଆ ଥିଲା। ଯୋଉମାନେ ସେବା ଉପରେ ଲକ୍ଷ୍ୟ ଦିଅନ୍ତି, ସେମାନଙ୍କୁ ପୀଡା ବାଧେନି କିଛି। ଆମକୁ କେତେ ଗରମ ଲାଗୁଛି, ଲାଗୁଛି ନା ଆପଣମାନଙ୍କୁ? ଗରମ ଲାଗୁଛି ନା ନାଇଁ? ଦିନ 2ଟାରୁ ଏବେ ଯୋଉ 6ଟା ବାଜିଲାଣି, ସେ ଯୋଉ ଦିଲ୍ଲୀପ ପ୍ରଭୁ ଆମର କଣ କରୁଛନ୍ତି? ଅନ୍ନ, ଡାଲମା, ବେସର, କ୍ଷୀରି, ସେ ଗ୍ୟାସ ପାଖରେ ଯୋଉ ଘାଣ୍ଟୁଛନ୍ତି, ତାଙ୍କୁ ଗରମ ହଉନି? ହଉଛି ନା ନାଇଁ? ତାଙ୍କୁ ଗରମ ବାଧୁନି। କାହିଁକି? କାରଣ ତାଙ୍କୁ ସେବା ଲାଗିଛି। ସେଥିପାଇଁ ଯେ ସେବା ଉପରେ ଯାହାର ମନ ରହିବ, ତାକୁ ସଂସାରର ପୀଡା ଦେଇପାରିବ ନାହିଁ। ଲକ୍ଷ୍ମଣ ରାତିରେ ଶୋଇନାହାନ୍ତି ସେଦିନ। ଏମିତି ଅନେକ ରାତି ବିତିଯାଏ। ରାମ ଲକ୍ଷ୍ମଣ ବିଶ୍ୱାମିତ୍ରଙ୍କର ସେବା କରି କରି ଯାଇକି କୋଉଠି ପହଞ୍ଚିଲେ? ଜନକପୁରୀ। ସକାଳ ପାଇଲା, ସୀତା ସ୍ୱୟଂବର ବିଶାଳ କାୟ ଶିବ ଧନୁ ରଖାଇଛି। ଶିବ ଧନୁ ବର୍ଣ୍ଣନା କରାଯାଇଛି।